ଦର୍ଶକ ବନ୍ଧୁ, ପାଠ ପଢ଼ିବା ପାଇଁ ଜଣକୁ ଚୋରି କାହିଁ କରିବାକୁ ପଡ଼ୁଛି ଆଜ୍ଞା? ଯଦି ଆମେ ସବଳ ଅଛନ୍ତି, ଯଦି ଆମ ପାଖରେ କିଛି ବି ଅଛି, ଯଦି ଗରିବ ପିଲାଟି ପାଠ ପଢ଼ିପାରୁନି, ତ ଆମେ ଯଦି ଟିକେ ସହଯୋଗ କରିବା, ସିଏ ପାଠ ପଢ଼ିଗଲେ ଆଜ୍ଞା, ବିଦ୍ୟା ଦଦାତି ବିନୟମ। ଯଦି ସିଏ ବିଦ୍ୟା ତା ଭିତରେ ଆସିଲା, ସିଏ ବିନୟ ଜାଣିବ। କହିଲେ ବିନୟାତ ଜାତି ପାତ୍ରତମ। ଯଦି ତା ଭିତରେ ବିନୟ ଆସିଲା, ତା ଭିତରେ ପାତ୍ରତା ସୃଷ୍ଟି ହେବ। ତୁମେ ଯଦି କାହାକୁ ବି ସେତିକି ଟିକେ ସାହାଯ୍ୟ କରିଥିବ, ମହାନ। ଆଜି ଗଙ୍ଗୁ କିନ୍ତୁ ପୁଅକୁ ପାଠ ପଢ଼େଇବ କହି ମାଲିକଙ୍କ ଘରୁ, ରାଜାଙ୍କ ଘରୁ ଚୋରି କରିଦେଲା। ଚୋରି କରିସାରିଲା ପରେ ନିଜର ପୁଅ ଯାହା ପାଇଁ ଆଣିଛି, ପୁଅ ଆଜି ନେଇ ସେଇଠି ଠିଆ କରିଦେଇଛନ୍ତି ଆଜ୍ଞା। ଯେମିତି ଆଜ୍ଞା ଆମେ ସମସ୍ତେ ଛୋଟିଆ ଗୋଟିଏ ଗପଟିଏ ଶୁଣିଥିଲେ ନା, ବାପା ପୁଅକୁ କହୁଛି, ବାପା ଏଇଠି ଜଗିଥା, ଯଦି କିଏ ଦେଖନ୍ତି ତୁ ମୋତେ ଡାକିବୁ। ବାପା ଯେମିତି ଯାଇକିରି ଚୋରି କରିବାକୁ ଯିବେ, ବାପା ଦେଖିଲେ ଦେଖିଲେ ପଳେଇ ଆସ। ବାପା ହେଲେ କିଏ ଦେଖିଲା? ନା ତୁମେ ବା ସବୁବେଳେ କହୁଥିଲ ଭଗବାନ ସବୁଠି ଅଛନ୍ତି, ମୁଁ ସେ ଭାବିଲି ନା ଭଗବାନ ତୁମକୁ ଦେଖୁଥିଲେ। ବାପା କହିଲେ ତୁ ଏଇଆ କହିଲି। ମୁଁ କହିଲି ଲୋକ ଦେଖିଲେ ନା, ଲୋକ ନ ଦେଖନ୍ତୁ, ଭଗବାନ ସବୁ ଦେଖୁଛନ୍ତି। ଠିକ୍ ଆଜି ଇଏ ରାମୁ ବାପାଙ୍କୁ ନେଇଯାଇଛି, ବାପା କାହିଁ ଚୋର ପାଠରେ ମୁଁ କାହିଁ ପାଠ ପଢ଼ିବି? ପାଠ ପଢ଼ିବା ପାଇଁ ତୁମେ କାହିଁ ଚୋରି କରିବ? ବରଂ ପାଠ ନ ପଢ଼ିବି, ଚୋରି ପଇସାରେ ପାଠ ପଢ଼ିବିନି। ଯେତେବେଳେ ରାଜାଙ୍କୁ ମାଗିଦେଲେ ଏମନ୍ତ ବର, ମୋ ପିତା ମୋ ପାଇଁ ଧର୍ମ, ପିତା ହିଁ ମୋ ପାଇଁ କର୍ମ, ପିତା ହିଁ ମୋ ପାଇଁ ସ୍ୱର୍ଗ, ୟାଠାରୁ ମୋର ଆଉ ବଡ଼ କର୍ମ କ'ଣ ଅଛି? ଆପଣଙ୍କର ମୋର ଆଉ କିଛି ପୁରସ୍କାର ଦରକାର ନାହିଁ, ଆପଣଙ୍କ ପୁରସ୍କାର ମୋର ଦରକାର ନାହିଁ। ମୋ ବାପା ହାତ କଟିଯିବ, ମୋ ପୁରସ୍କାର ନେଇ କ'ଣ କରିବି? ରାଜା ପୁରା ଏକଦମ ତାଙ୍କର ମତି ଶାନ୍ତ ପଡ଼ିଗଲା। କହିଲେ ଆରେ ରାମୁ, ମୋତେ କହ, ତୋ ବାପା କାହିଁ ଚୋରି କରିଥିଲେ? ନା ମୋତେ ପାଠ ପଢ଼ିବା ପାଇଁ ମୋ ବାପା ଚୋରି କରିଥିଲେ। ମୋ ବାପା କ'ଣ ନେଇଥିଲେ ଆମେ କିଛି କରିବା ପାଇଁ? ମୋ ବାପା ବା କାଲି ମାଆକୁ କହୁଥିଲେ, କହିଲେ ରାମୁ କେମିତି ପାଠ ପଢ଼ିବ। ଆଜି ଯେତେବେଳେ ଚୋରି କରି ନେଲେ ନା, ଯାଇକିରି ବାପା ମାଆକୁ କହୁଥିଲେ ଚୋରି କରି ଆଣିଛି, ମୋ ବାପାଙ୍କ ଦେହ ଥରୁଥିଲା, ଆଉ ତୁ ତାଙ୍କୁ କାହିଁ ଧରିବାକୁ ଆଣିଲୁ? ନା ମୁଁ ଭାବିଲି ଯେ ଚୋରି ପଇସାରେ ପାଠ ପଢ଼ିଲେ ପାଠ ହେବନି। ପାଠ କ'ଣ ଚୋରି ପଇସାରେ ପଢ଼ନ୍ତି? ଆପଣ କହିଥିଲେ ପୁରସ୍କାର ଦେବେ, ମୁଁ ଭାବିଥିଲି ପଇସା ଦେଇଦେଲେ ଆପଣ ମୋତେ ପୁରସ୍କାର ଦେବେ, ସେଇ ପୁରସ୍କାରରେ ମୋ ବାପା ମୋତେ ପାଠ ପଢ଼େଇବେ। ଆପଣ ବା କହିଥିଲେ ଅଧା ପଇସା ଦେବେ। କ'ଣ କହିବ, ସମସ୍ତେ ଭୁରି ଭୁରି ପ୍ରଶଂସା। ଆରେ ହେ, ହଁ, ଇଏ ଗଙ୍ଗୁଟାର ସିନା ବୁଦ୍ଧି ନାହିଁ,
କେତେ ବୁଦ୍ଧିମାନ ପିଲା।
କିନ୍ତୁ ରାମୁର ପ୍ରବଳ ବୁଦ୍ଧି।
କହିଲେ ଇଏ ପଙ୍କରେ ପଦ୍ମ ହେଲା। ଦେଖ ଇଏ ଅପାଠୁଆ ବାପା ପାଖରେ ଏ କେତେ ବୁଦ୍ଧିମାନ ପୁଅ। ତାପରେ ରାଜା କହିଲେ ନା ମ, ମୁଁ ପୁରସ୍କାର ଦେବି, କ'ଣ ତୁ ପାଠ ପଢ଼ିବୁ? ଆରେ ମୁଁ ଟୋଟାଲ ତତେ ସେଇଠି ଦାଖଲା କରେଇଦେବି, ତୋର ପ୍ୟାଣ୍ଟ ସାର୍ଟ, ତୋର ସବୁ ଖର୍ଚ୍ଚ। ଆରେ ତୋ ବାପା ମୋ ପାଖରେ ସବୁଦିନ କାମ କର, ତୁ ଯେତେ ବଡ଼ ପର୍ଯ୍ୟନ୍ତ ପଢ଼ିବୁ ମୁଁ ତତେ ପାଠ ପଢ଼େଇବି। ଆଉ କିଛି କହିବାର ଅଛି? ଖୁସି ଖୁସି ଯେତିକି ଟଙ୍କା ଯେଉଁ 10,000 ଚୋରି କରି ନେଇଥିଲେ ତାକୁ କହିଲେ ତୁ ନେଇଯା। କହିଲେ ନା ନା, ଏ ପଇସା ଏଇଟା ଚୋର ପଇସା, ଆକୁ ନେବୁନି, ଲଉ ଯା। ତାକୁ ଯାଇକିରି ସ୍କୁଲରେ ଆଡ଼ମିସନ୍ କରେଇଦେଲେ। ରାମୁ ପାଠ ପଢ଼ିଲା, ସବୁ ପିଲାଙ୍କ ଭଳିଆ ପ୍ୟାଣ୍ଟ ସାର୍ଟ ବୁଟ୍ ପିନ୍ଧି କାନ୍ଧରେ ବେଗ୍ ପକେଇ ସେଇ ଗଙ୍ଗୁର ପୁଅ ରାମୁ ଦିନେ ସ୍କୁଲକୁ ବି ଦୌଡ଼ି ଦୌଡ଼ି ଗଲା। ଘଣ୍ଟି ବାଜିଲା, ଛୁଟି ହେଲେ ଏଇ ମଳିମୁଣ୍ଡିଆ ବାପା ପାଖକୁ ଦୌଡ଼ିକି ଆସି କାନ୍ଧରେ ଯେତେବେଳେ ଝୁଲି ପଡ଼ୁଥାଏ, ବାପା ସାଇକେଲ ଆଗରେ ଗୋଟିଏ ଛୋଟିଆଟା ଲଗେଇଛନ୍ତି ଷ୍ଟାଣ୍ଡ, ରାମକୁ ବସେଇ ଠେଲି ଠେଲିକିରି ଘରକୁ ଆସନ୍ତି। ୟା ଭିତରେ ଆଜ୍ଞା ବହୁତ ଆନନ୍ଦ। ତେଣୁ ପାଠ ପଢ଼ିବା ପାଇଁ ଚୋରି, ଆମର ଯେଉଁ କାହାଣୀଟି ଥିଲା ନା ଦର୍ଶକ ବନ୍ଧୁ, ସମାଜରେ ଏମିତି ବହୁତ ହେଉଛି। ତେଣୁ ପାଠ ପଢ଼ିବା ପାଇଁ କେହି ଚୋରି ନ କରନ୍ତୁ। କିନ୍ତୁ ଆମେ ଯଦି ଜାଣିବା କୌଣସି ପିଲା ପାଠ ପଢ଼ିପାରୁନି, ଆଜି ଅବଶ୍ୟ ବହୁତ ଏମିତି ସଂଗଠନ ବାହାରିଲାଣି ଯେଉଁମାନେ ଚାହୁଁଛନ୍ତି ଯେଉଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ଆମେ ତାଙ୍କୁ ପଢ଼େଇବୁ। ଆଜି ଭଲ ସମୟ ଅନୁସାରେ କାହାର ନା କାହାର ଚରିତ୍ର ଟିକେ ପରିବର୍ତ୍ତନ ହେଉଛି, କାହା ମନ ଭିତରେ ସତ୍ ବୁଦ୍ଧି ଆଉଛି, କେହି ବି ସତ୍ୟ ପଥରେ ଯିବା ପାଇଁ ନିଜକୁ ଟିକେ ବଦଳାଇ ନେଉଛନ୍ତି। ତେଣୁ ସମସ୍ତଙ୍କୁ ଏତିକି ଅନୁରୋଧ, ପିଲାମାନଙ୍କୁ ପାଠ ପଢ଼ାନ୍ତୁ। ଯାହା ପାଖରେ ଅଛି, ଯାହା ପିଲା ପାଠ ପଢ଼ିପାରୁନି ତାକୁ ଟିକେ ସାହାଯ୍ୟ କରନ୍ତୁ। ଇଏ ସତ୍ୟପଥ ମାଧ୍ୟମରେ ଆମେ ସମସ୍ତ ଠେଲାବାଲା ବାପା ମାଆଙ୍କୁ ଏତିକି ଅନୁରୋଧ କରିବୁ, ଯେଉଁ ଗରିବ ପିଲାଟି ପାଠ ପଢ଼ିପାରୁନି ତାକୁ ପଢ଼ାନ୍ତୁ।